ଚାଷୀ ଆତ୍ମହତ୍ୟାର କାରଣକୁ ନେଇ ଅଡୁଆରେ ସରକାର। ବଲାଙ୍ଗୀର ହରଭଙ୍ଗାରେ ଜଣେ ଚାଷୀଙ୍କ ଆତ୍ମହତ୍ୟାର କାରଣ ଫସଲ ହାନି ବୋଲି କହିଥିଲେ ପୋଲିସ ଅଧିକାରୀ। ପରେ କିନ୍ତୁ ସରକାରଙ୍କ ପାଖକୁ ଯାଇଥିବା ଆତ୍ମହତ୍ୟାର ରିପୋର୍ଟ ବଦଳି ଯାଇଥିଲା। ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ।
ଗତ 18/3/2016 ସନ୍ଧ୍ୟାରେ ବର୍ଷା ଆଉ ଯେଉଁ କରକାପାତ ହେଲା, ସେ ଫସଲ ସବୁ ନଷ୍ଟ ହେଇଯାଇଛି। ଆମେ ବି ଏବେ ଦେଖିଲି ବୁଲିକରି, ନଷ୍ଟ ହେବା ଦ୍ୱାରା ସେ ଭାରସାମ୍ୟ ହରାଇକି ଆତ୍ମହତ୍ୟା କରିଛନ୍ତି, ଯେଉଁଟା ଗାଁ ଲୋକ ବି କହୁଛନ୍ତି, ମୁଁ ବି ଦେଖିଲି।
ଜିଲ୍ଲା ପ୍ରଶାସନ ତଦନ୍ତ ରିପୋର୍ଟ କୁହାଯାଇଛି, ଗାଁ ଲୋକଙ୍କ ବୟାନ ଅନୁସାରେ ନନ୍ଦିଘୋଷ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ଆହୁରି ଉଲ୍ଲେଖ ଅଛି ଯେ ନନ୍ଦିଘୋଷ 29,012 ଟଙ୍କା ଋଣ କରିଥିଲେ। ତେବେ ତଦନ୍ତ ରିପୋର୍ଟର ଶେଷ ଚାରିଜଣିଆ ଟିମ୍ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଫସଲ ହାନି ଯୋଗୁଁ ନନ୍ଦିଘୋଷ ଆତ୍ମହତ୍ୟା କରିନାହାନ୍ତି। ଆତ୍ମହତ୍ୟା କରିବା ପୂର୍ବଦିନ ରାତିରେ ସେ ନିଜ ପତ୍ନୀଙ୍କ ସହ କଳହ କରିଥିବା କଥା ରିପୋର୍ଟରେ ଦର୍ଶାଯାଇଛି।
ଏମିତି ଆପଣଙ୍କର ଶାଶୁ ପାଇଁ ଆତ୍ମହତ୍ୟା ଅଲଗା ରିଜନ୍ ଅଛି। ଇଏ ପୋଲିସ ଏନକ୍ୱାରି ସରିଗଲା ପରେ ଜଣାପଡ଼ିବ। ଆମେ ତିନିଟା ଇଏ ଆଡମିନିଷ୍ଟ୍ରେଟିଭ ଏନକ୍ୱାରି ଆମେ କରୁଛୁ, ଆମେ ଆଲସୋ ପୋଲିସ ଅଲସୋ ମିଶିକି ଆମେ ଫାଇନାଲ ଏନକ୍ୱାରି କରିବୁ।
ନନ୍ଦିଘୋଷଙ୍କ ଆତ୍ମହତ୍ୟାକୁ ନେଇ ପୋଲିସ ଓ ପ୍ରଶାସନ କଥାରେ ତାଳମେଳ ନ ରହିବା ସମସ୍ତଙ୍କୁ ଚକିତ କରିଛି। ଏ ପ୍ରସଙ୍ଗ ଉଠାଇ ବିଧାନସଭାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଥିଲେ ଯେ ନନ୍ଦିଘୋଷଙ୍କ ଆତ୍ମହତ୍ୟା ପାଇଁ ବଲାଙ୍ଗୀର ଉପଜିଲ୍ଲାପାଳ ଦାୟୀ। ଖରାଦିନେ କାହିଁକି ଫସଲ କରିଛ ବୋଲି ଉପଜିଲ୍ଲାପାଳ ଦେଇଥିବା ବୟାନ ନନ୍ଦିଘୋଷଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ। ବିଜେପି ବିଧାୟକ କନକବର୍ଦ୍ଧନ ସିଂହଦେଓ ବି ଏହି ପ୍ରସଙ୍ଗରେ ସରକାରଙ୍କ ପାଖରୁ ଜବାବ ମାଗିଥିଲେ।
ଚାଷୀ ଆତ୍ମହତ୍ୟା କରିଛି ଏଇଥିପାଇଁ ଯେ ସବ୍ କଲେକ୍ଟର କୌଣସି ପ୍ରକାର ପ୍ରତିଶ୍ରୁତି ଦେଲେ ନାହିଁ। ସେ ତାତ୍ସଲ୍ୟ କଲେ ଚାଷୀମାନଙ୍କୁ, ଖରାଦିନ କାହିଁକି ତମେ ଚାଷ କରିଥିଲ, ତମେ ଯାହା କରିବାର ଅଛି କର। ଏଇ ମନୋଭାବ ଯୋଗୁଁ ପ୍ରଶାସନର ଚାଷୀ ଆତ୍ମହତ୍ୟା କରିଛି, ଏ ହେଉଛି ଅଭିଯୋଗ।
This government is insensitive towards the plight of the farmers. Sub collector जो ଯାଇକରି କହିଲେ କି ତୁମକୁ କିଏ କହୁଥିଲା ଖରା ଦିନରେ ଚାଷ କରିବା ପାଇଁ, ଯୋଉ ଜାଗାରେ LI point ଅଛି ସେ ଜାଗାରେ ବି ଯଦି ଏ ପ୍ରକାର କଥାଟା ସବ୍ କଲେକ୍ଟର ମାନେ କହିବେ, it is unfortunate.
Dhenkanal ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା। ଓଡ଼ାପଡ଼ା ବ୍ଲକ ଓସ୍ତପାଳ ଗାଁରେ ବିଷ ପିଇ ଜଣେ ଭାଗ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ସଦାନନ୍ଦ ସାହୁ ଋଣଭାର ଯୋଗୁଁ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସଦାନନ୍ଦଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ଓସ୍ତପାଳ ଛକରେ ରାସ୍ତାରୋକ କରିଥିଲେ। ଓଡ଼ାପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ତଦନ୍ତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସାର୍, ଏମିତି ବିଲବାରି କରିଥିଲୁ, ଜଣେ ଫସଲ ମନ୍ଦନ ହେଲା, ହାପି ଗଲୁ, କରଜ ବାର୍ଜ ଲୋକଙ୍କର କରିଦେଇଛୁ, ସୁଝି ପାଇଲୁନି। ଲୋକ ଯଖଣ ମାଗିଲେ ଏମିତି ହାଁ କରିକି ସବୁ ଖାଇଦେଲେ ଆଉ କହିଲେ ବହୁତ ମୋତେ ଧିକ୍କାରୁଛନ୍ତି, ମାଗୁଛନ୍ତି, ହାଁ କରିଦେଲେ। ସାର୍, ଏଇ ଗାଁ ଗହଳି 2000 ଟଙ୍କା, 2 ଲକ୍ଷ ଟଙ୍କା କରଜ କରିଦେଇଛୁ।
ପ୍ରୋସିଜିଓର ଅନୁସାରେ ଇନକ୍ୱାରି କରାଯିବ। ସେମାନେ ଆସୁଛନ୍ତି ଏଗ୍ରିକଲଚର ବାଲା। ତା ଛଡ଼ା ଯେହେତୁ ତାଙ୍କର ଫିନାନ୍ସିଆଲ ଷ୍ଟାଟସ୍ ଏତେ ଭଲ ନାହିଁ, ତେଣୁ ମ୍ୟାଡ଼ାମ୍ ରେଡ୍ କ୍ରସ୍ ତରଫରୁ ତାଙ୍କୁ 10,000 ଟଙ୍କା ଦେଇଛନ୍ତି।
ସରକାରଙ୍କ ବିରୋଧରେ ନବନିର୍ମାଣ କୃଷକ ସଂଗଠନ ରଣହୁଙ୍କାର। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଥିଲା ସଂଗଠନ, ଯେଉଁଥିରେ ସାମିଲ ହୋଇଥିଲେ ଶହ ଶହ ଚାଷୀ। ବିଭିନ୍ନ ପଟୁ ବିଧାନସଭାରେ ଧସେଇ ପଶିବାକୁ ଉଦ୍ୟମ କରିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ହାତରେ ହଳ ଲଙ୍ଗଳ ଧରି ରାଜଧାନୀର ରାଜରାସ୍ତାରେ ଶହ ଶହ ଚାଷୀ ସରକାରଙ୍କ ବିରୋଧରେ ବିକ୍ଷୋଭ କରିଥିଲେ। ବିକ୍ଷୋଭ ପ୍ରତିବାଦ ଭିତରେ ଚାରିଆଡୁ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କଲେ ଆନ୍ଦୋଳନରତ ଚାଷୀ। ସେପଟେ ପିଏମ୍ଜି ଛକ, ଏଜି ଛକ, ଇଡକଲ ଅଡିଟୋରିୟମ ସାମ୍ନାରୁ ଶତାଧିକ ଚାଷୀଙ୍କୁ ପୋଲିସ ଗିରଫ କରିଥିଲା। ସରକାର ଫସଲ ଜନିତ ଚାଷୀ ମୃତ୍ୟୁକୁ ସ୍ୱୀକାର କରନ୍ତୁ ଏବଂ ପେନ୍ସନ ପ୍ରଦାନ କରନ୍ତୁ ବୋଲି ସଂଗଠନ ଦାବି କରିଛି। ଆନ୍ଦୋଳନକୁ ଅନ୍ୟ ସଂଗଠନମାନେ ବି ସମର୍ଥନ କରିଛନ୍ତି।
ଲୋକ ଗାଁ ଗାଁରେ ଲୋକ ସରକାରକୁ ବିରୋଧ କରିବା ଆରମ୍ଭ କରିବେ। ଯେଉଁମାନେ ବିଧାନସଭାକୁ ଯାଉଛନ୍ତି, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ବିଲକୁ ପାଣି ନାହିଁ, ତାହେଲେ ତୁମ ଭୋଟ ବାକ୍ସ ବସିବ କେଉଁଥିପାଇଁ?
ଆମେ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଯେ ଏ ଆନ୍ଦୋଳନ ଆମର ସଫଳ ହେଇଛି, କାରଣ ଚାଷୀମାନଙ୍କର ସଂଗଠନ ଗୋଟେ ଅଛି। ସରକାର ବର୍ତ୍ତମାନ ଜାଣିବାକୁ ପାଇଲେ ଏବଂ ତାକୁ ସ୍ୱୀକୃତି ଦେବା ପାଇଁ ବାଧ୍ୟ ହେବେ।
ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବି ମଧ୍ୟ ରହିଛି ସମସ୍ତ ଜମିକୁ ଜଳସେଚନ ସୁବିଧା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, 5000 ଟଙ୍କାର ଚାଷୀ ସୁରକ୍ଷା ଭତ୍ତା ଓ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ। ଏହି ଦାବିରେ ଆନ୍ଦୋଳନ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ।
ସରକାର ସମ୍ବେଦନଶୀଳ, ତାଙ୍କ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି କୃଷକମାନଙ୍କର, ସେ ସମ୍ପର୍କରେ ଆମ ସମସ୍ତଙ୍କର ସମର୍ଥନ ଅଛି, ସମବେଦନା ଅଛି। କାର୍ଯ୍ୟକାରୀ କରିବା ଭିତରେ କେତେକ ଅନ୍ତରାୟ ଅଛି, ତାକୁ ମଧ୍ୟ ସମୟକ୍ରମେ ସେ ଅନ୍ତରାୟ ଦୂର ହେବ।
ଚେଷ୍ଟା କରିଥିଲେ ଆଜି ଆସେମ୍ବଲି ଭିତରକୁ ଧସେଇ ପଶିବା ପାଇଁ, କିନ୍ତୁ ତା ପୂର୍ବରୁ ହିଁ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 800ରୁ 1000 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି।
ରାସନ କାର୍ଡ ଚୟନରେ ଜାଲିଆତି ଅଭିଯୋଗ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଅଭିଯୋଗ କରିଛନ୍ତି ଯେ ଖାଦ୍ୟ ସୁରକ୍ଷା ଆଇନକୁ ବିଜୁ ଖାଦ୍ୟ ଯୋଜନାରେ ପରିଣତ କରିଛନ୍ତି ସରକାର। କିଛି ସ୍ଥାନରେ ଯୋଗ୍ୟ ହିତାଧିକାରୀ କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା କଥାକୁ ଖୋଦ୍ ଶାସକ ଦଳର ସଦସ୍ୟ ବି ସ୍ୱୀକାର କରିଛନ୍ତି। ବିଧାନସଭାର ଗୃହ କମିଟି ଗଠନ କରି ଅନିୟମିତତାର ଯାଞ୍ଚ ପାଇଁ ଦାବି କରିଛନ୍ତି ଉଭୟ ଶାସକ ଓ ବିରୋଧୀ।
ରେସନ କାର୍ଡ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କ ନେତାମାନେ ଯେଉଁ ହାତେଇଛନ୍ତି, ଯେଉଁ ରେସନ କାର୍ଡ ନେଇଯାଇଛନ୍ତି ଏବଂ ତାଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତା ପ୍ରତିବାଦ କରିକିରି ଆମେ ହାଉସ୍ କମିଟି ନ କରିବାରୁ ଆଜି ହାଉସ୍ ଗୃହକୁ ୱାକଆଉଟ୍ କଲୁ।
ଗରିବ ଲୋକଙ୍କ ପାଇଁ ରାସନ କାର୍ଡ଼ର ଯୋଜନା ଏମାନେ କରୁନାହାନ୍ତି। ବିଜୁ ଜନତା ଦଳର ଲୋକଙ୍କ ପାଇଁ ଏମାନେ ରାସନ କାର୍ଡ଼ ବଣ୍ଟନର ବ୍ୟବସ୍ଥା କରିଛନ୍ତି। ବହୁ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ଗ୍ରାମ ପଞ୍ଚାୟତରେ, ବ୍ଲକରେ ଶହ ଶହ ଲୋକେ ଆନ୍ଦୋଳନ ଚଳାଇଛନ୍ତି ରାସନ କାର୍ଡ଼ ପାଇବା ପାଇଁ।
ଯେହେତୁ ଇଏ ପେଟ ଫଟଣାର କଥା, ତେଣୁ ୟାକୁ ନେଇ ରାଜନୀତି କରିବାର ଆବଶ୍ୟକତା ନାହିଁ। କାରଣ ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର କ'ଣ ଦାୟିତ୍ୱ, ରାଜ୍ୟ ସରକାରଙ୍କର କ'ଣ ଦାୟିତ୍ୱ, ସେଇଟା ନିର୍ଦ୍ଧାରିତ ହେଇଛି। ଆମର ଯେତିକି ଗହମ କୋଟା ଦରକାର, କେନ୍ଦ୍ର ସରକାର ଅଧିକ କୋଟା ଆମ ଉପରେ ଲଦି ଦେଉଛି।
ଖରା ସାଙ୍ଗକୁ ତାଳ ଦେଇ ରାଜ୍ୟରେ ବହୁଛି ଜଳକଷ୍ଟ। ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ କୂଅ ପୋଖରୀ ଶୁଖିଲା ପଡ଼ିଛି। ନଳକୂଅ ବି ଅଚଳ ହୋଇପଡ଼ିଛି। ଯେଉଁଠି କାମ କରୁଛି ଭଲ ପାଣି ଆସୁନି। ଏ ସମସ୍ୟାକୁ ନେଇ ଲୋକେ ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତେନ୍ତୁଳିହତା ଗାଁରେ ପାଣି ପାଇଁ ହାହାକାର। ଖରାଦିନ ଆରମ୍ଭରୁ ହିଁ କୂଅଗୁଡ଼ିକ ଶୁଖିଯାଇଥିବା ବେଳେ ପୋଖରୀର ଜଳସ୍ତର ମଧ୍ୟ ହ୍ରାସ ପାଇଛି। 7ଟି ନଳକୂଅ ଥିଲେ ମଧ୍ୟ 5ଟିର ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ। ଏସବୁ ନଳକୂଅର ପାଣି ବ୍ୟବହାର ନ କରିବା ପାଇଁ ସତର୍କତା ଜାରି କରାଯାଇଛି। ଏହା ସତ୍ତ୍ୱେ ଲୋକେ ଏଠାରୁ ପାଣି ନେବାକୁ ବାଧ୍ୟ ହେଉଛନ୍ତି।
ଏଠି ଖାଇବା ପାଇଁ ବି ପାଣି ଯେଭଳି ସମସ୍ୟା, ସବୁ ସମସ୍ୟାର ସମାଧାନ ମାନେ ଏମିତି ଜୀବ ମାନେ ପାଣି ପାଇଁ ହାହାକାର ହେଇଯାଉଛନ୍ତି। ଯେଉଁଠି ରେଡ୍ କଲର ପାଣି ପାଇଁ ଟିଭି ସେ ଆଉ ପେପରରେ ବନ୍ଦ କରାଯାଉଛି ଯେ ସେ ପାଣି ଖାଇଲେ ସ୍ୱାସ୍ଥ୍ୟ ହିଁ ଖରାପ ହେବ, କିନ୍ତୁ ସେ ପାଣି ଆମେ ଖାଇବା ପାଇଁ ବାଧ୍ୟ ହେଉଛୁ।
ଏ ପାଣି ଆଜ୍ଞା ମିଳୁନି ଯେ କେନାଲରୁ ଦେଖୁଛ ପୁଛ ପାଣି ଖାଉଛୁ, କୁଣ୍ଡିଆ ହେଇଗଲାନ, ଦେହ ମୁଣ୍ଡ ରୋଗ ନହେଲାଠୁ ରୋଗ ବାହାରି ସାରିଲାନି। ଆଉ ଯିଏ ଆସୁଛି ଦବୁ ଦବୁ କହୁଛନ୍ତି, କେହି ଆଜ୍ଞା ଶୁଣୁନାହାନ୍ତି, କେହି ଆମ ସୁବିଧା କରୁନାହାନ୍ତି।
ଗୋଟେ ସ୍କିମ୍ ଦେଇ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ, ସେଟା 70,49,000 ଟଙ୍କାର ପ୍ରପୋଜାଲ ଦିଆଯାଇଛି, ଯେମିତି ହାଉସ୍ କନେକ୍ସନ୍ ସିଷ୍ଟମ୍ ସହିତ ସେଟା ହେଇପାରିବ। ତା ସହିତ ଓଭରହେଡ଼ ଟାଙ୍କି ଲକ୍ଷେ ଲିଟରର ପ୍ରପୋଜାଲ ଅଛି। ପାନୀୟ ଜଳ ଯୋଗାଇବୁ ବୋଲି ଆମେ ଆଶା କରିଛୁ।
ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତରେ ବି ଦେଖାଦେଇଛି ଉତ୍କଟ ପାଣି ସମସ୍ୟା। ଲୋକଙ୍କ ଭରସା ଏକମାତ୍ର ନଳକୂଅ। ଏଠାରେ ଥିବା ଆଉ 2ଟି ନଳକୂଅ 2 ବର୍ଷ ହେଲା ଅଚଳ। ଫଳରେ ରିକ୍ସା ଓ ଟ୍ରଲିରେ ଗରା ବାଲ୍ଟି ଲଦି ଲୋକେ ଅଧା କିଲୋମିଟର ଦୂରରୁ ପାଣି ନେବା ପାଇଁ ଆସୁଛନ୍ତି।
40-50 ଘର ବସ୍ତି ଅଛନ୍ତି। ଟ୍ୟୁବୱେଲ ଭାଙ୍ଗିଲାଣି 2 ବର୍ଷ ହେଲା। ଆମେ ପାଣି ପାଇଁ ଯାଉଛୁ ବସ୍ତିକି, ଯାଉଛୁ ଏଠି ଷ୍ଟାଡିୟମକୁ ଯାଉଛୁ, ପାଣି ପାଉନୁ। ଆମେ ଛୁଆ ପିଲା ଘିତିକି ରହିଛୁ, ଭାରି ଅସୁବିଧା ହେଉଛି ଆମକୁ।
ଏପଟେ ଯାଉଛନ୍ତି 2 କିଲୋମିଟର ପାଣି ଆଣିବା ପାଇଁ ବସ୍ତିକି, ସେପଟେ ଯାଉଛନ୍ତି ଷ୍ଟାଡିୟମ, କେତେବେଳେ ତା ଗେଟ୍ ଖୋଲା ଅଛି, କେତେବେଳେ ଚାବି ନାହିଁ, କି କେତେବେଳେ କ'ଣ କରୁଛି ତା ଠିକ୍ ନାହିଁ। ଗାଧୋଇ ପାରୁନୁ ସକାଳେ, ଏମିତି ବହୁତ ଅନିଷ୍ଟ, ଆମ ପିଲାମାନେ ବହୁତ ଦୁଃଖ ଦଶା ରହୁଛନ୍ତି।
ଆଉ ପାଇପ୍ ଲାଇନ୍ର ଟ୍ୟାପ୍ଟା ଅଛି ଯଦିଓ ସେଇଟା ଟିକେ ଇନସଫିସିଏଣ୍ଟ ପାଣି ହେଉଛି, ଯାହାଫଳରେ ଲୋକ ଟିକେ ପାଣି ପାଇଲେ ବି ସଫିସିଏଣ୍ଟ ପାଉନାହାନ୍ତି। ତେଣୁ ଆମେ ତୁରନ୍ତ ଗୋଟେ ନୂତନ ନଳକୂଅ ବସେଇକି ଏବଂ ପାଣି ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନେଇସାରିଛୁ। ଖୁବ୍ ଶୀଘ୍ର ନଳକୂଅଟି ବସିଯାଇପାରିବ।
ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ ରିମାଣ୍ଡରେ ନେବ ଆସିକା ପୋଲିସ। 2 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଏପ୍ରିଲ 1 ଓ 2 ତାରିଖ 2 ଦିନ ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ନେବ। ଟେଣ୍ଡର ଫିକ୍ସିଂ ମାମଲାରେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେବାକୁ ଆସିକା ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି।
ଆର୍ଥିକ ଅନିୟମିତତା ଅଭିଯୋଗରେ ଆର୍ଏମ୍ଆର୍ସି ଆକାଉଣ୍ଟାଣ୍ଟ ଦିଲ୍ଲୀପ ମହାନ୍ତି ଗିରଫ। ତାଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ଦିଲ୍ଲୀପଙ୍କ ବିରୋଧରେ 1 କୋଟି 22 ଲକ୍ଷ ଟଙ୍କା ହଡପ ଅଭିଯୋଗ ହୋଇଛି। ଅନ୍ୟ ଅଫିସରଙ୍କ ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଖୋଳତାଡ଼ କରୁଛି। ପୁରୀ ବାସେଳିସାହି ଥାନା ଅନ୍ତର୍ଗତ ପାଇକସାହିରେ ଅଭାବନୀୟ ଘଟଣା। ଦୁଇ ପୁଅଙ୍କୁ ବିଷ ପିଆଇ ମାର ଆତ୍ମହତ୍ୟା ଉଦ୍ୟମ। ବିଷକ୍ରିୟାରେ 9 ବର୍ଷ ସାନ ପୁଅର ପୁରୀ ଜିଲ୍ଲା ମେଡିକାଲ ନେବା ବାଟରେ ମୃତ୍ୟୁ ହୋଇଛି। ମା ବାସନ୍ତୀ ପରିଡ଼ାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆତ୍ମହତ୍ୟାର କାରଣ ନେଇ ବାସେଳିସାହି ଥାନା ପୋଲିସ ତଦନ୍ତ କରୁଛି।
କ'ଣ ଘଟଣା କ'ଣ ଆଜ୍ଞା, ତାଙ୍କ ଘର ପରିବାର କଥା ଆଜ୍ଞା। ଆମେ ବର୍ତ୍ତମାନ ଆମ ଘରେ ରହିଲୁ, ସେ ତାଙ୍କ ଘରେ ସେ ରହିଲେ। ଘର ପରିବାର ଭିତରେ ତାଙ୍କର ଗୋଟେ କ'ଣ ପାଟିତୁଣ୍ଡ ଗୋଟେ କେଁ କାଁ ହେଇଛି। କେଁ କାଁ ହେବା ଭିତରେ ତାଙ୍କ ସ୍ତ୍ରୀ କ'ଣ କରିଛି, ବର୍ତ୍ତମାନ କ'ଣ କହନ୍ତିନି, ପିଲା ଦୁଇଟାଙ୍କୁ ଖାଦ୍ୟ ଦେହରେ କ'ଣ ଦେଇଛି ଏବଂ ନିଜେ ଖାଇ ଦେଇଛି ଆଉ କ'ଣ।
ଆକ୍ଚୁଆଲି ଏଇଟା ପାଇକସାହିରେ ସେ ହଜବ୍ୟାଣ୍ଡ ୱାଇଫ୍ ଭିତରେ ସବୁବେଳେ ଏମିତି ଝଗଡ଼ା ହୁଏ। ତା ହଜବ୍ୟାଣ୍ଡ ମଦ ଫଦ ପିଇକି ସବୁବେଳେ ପାଟିତୁଣ୍ଡ କରେ। ଆଉ କାଲି ବୋଧେ ତାଙ୍କ ଭିତରେ ଝଗଡ଼ା ପୁଣି ହେଇଛି, ପାଟିତୁଣ୍ଡ ହେଇଛି। ତା ସ୍ତ୍ରୀ କ'ଣ କରିଛି, ସେ ଦୁଇଟା ପୁଅଙ୍କୁ ପଏଜନ୍ ଦେଇକରି, ଦାନାଦାର ପଏଜନ୍ ଦେଇକି, ନିଜେ ପ୍ଲସ୍ ପଏଜନ୍ ଖାଇ ଦେଇକରି। ଦେଖାଯାଉ, ବର୍ତ୍ତମାନ ଆମେ ପ୍ରିଲିମିନାରୀ ଗୋଟେ ୟୁଡି କେସ୍ କରିବୁ, ଆମର ଯେଉଁ ମେଡ଼ିକାଲ ରିପୋର୍ଟରେ ୟୁଡି କେସ୍ କରିବୁ। ତାପରେ ଯାହା ତଦନ୍ତ ଅନୁସାରେ ଦେଖାଯିବ, ଯଦି ଟର୍ନ ହୁଏ କେସ୍ ତାହେଲେ ଟର୍ନ ହେବ।
ପୁରୀ ଶ୍ରୀମନ୍ଦିରରେ ବିପଦସଂକୁଳ ଅବସ୍ଥାରେ ଥିବା ଜଗମୋହନର ଟିକିନିଖି ଯାଞ୍ଚ କରିଛନ୍ତି ପ୍ରତ୍ନତତ୍ତ୍ୱ ବିଶେଷଜ୍ଞ କୋର୍ କମିଟିର ଅଧ୍ୟକ୍ଷ ତଥା ଆଇଆଇଟି ଖଡ଼ଗପୁରର ପୂର୍ବତନ ପ୍ରଫେସର ଏପି ଗୁପ୍ତା। ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ, ଜଗମୋହନ ମରାମତି ପାଇଁ ସେବାୟତକୁ ନେଇ ଗଠିତ ତଦାରଖ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଏପି ଗୁପ୍ତା ସ୍ଥିତିର ଯାଞ୍ଚ କରିଛନ୍ତି। ଏହି ସମୟରେ ସେ ବିଶେଷଜ୍ଞ ଟିମ୍ ଏବଂ କୋର୍ କମିଟି ଦ୍ୱାରା ପୂର୍ବରୁ ପ୍ରସ୍ତୁତ ବିଭିନ୍ନ ରିପୋର୍ଟଗୁଡ଼ିକର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏହାପରେ ଯାହା ନିର୍ଯାସ ବାହାରିବ, ସେହି ଅନୁଯାୟୀ ଦୁର୍ବଳ ହୋଇପଡ଼ିଥିବା ଜଗମୋହନର ଚାରିଟି ପିଲାର ଏବଂ ବିମ୍ଗୁଡ଼ିକର ମରାମତି କରାଯିବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
Action cannot be delayed. So we are going to take an action to strengthen the columns to the maximum possible extent, to see that the beams do not collapse. These are the two objectives in which we are going to take final decision today.
କେନ୍ଦୁଝରରେ ଏକ ସ୍କୁଲ ପରିସରରେ ହାତବୋମା ଫୁଟି ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ହରିଚନ୍ଦନପୁର କାଳିଆହୁଡ଼ି ଇପି ସ୍କୁଲର ଦ୍ୱିତୀୟ ଶ୍ରେଣୀର ଛାତ୍ରଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଲ ପରିସରରେ ପଡ଼ିଥିବା ବୋମାଟି ଫୁଟିଯିବାରୁ ଏହି ଅଘଟଣ ଘଟିଛି। ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ସବ୍ ଜେଲର ବିଭୂତି ଭୂଷଣ ପଟ୍ଟନାୟକ। ଜେଲ୍ରେ ଖାଦ୍ୟ ସାମଗ୍ରୀ ଯୋଗାଇବାକୁ ଠିକାଦାରଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଭୂତି ଭୂଷଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଠିକାଦାରଙ୍କ ବକେୟା ବିଲ୍ ସହ ନୂଆ ଟେଣ୍ଡର ମିଳିବା ପାଇଁ ଟେଣ୍ଡର କମିଟିକୁ ଏହି ଲାଞ୍ଚ ଦେଉଥିବା ଅଭିଯୋଗ ହୋଇଛି।
ଯେ ଆଜ୍ଞା, ଡାଲିଟା ମୋର କାହିଁ କାଟିଲେ? ମୁଁ ତ ସବୁବେଳେ ଇଏ ସପ୍ଲାଏ କରୁଥିଲି। ସେଠି ସୁପରିଟେଣ୍ଡେଣ୍ଟ କହିଲେ ଯେ ଠିକ୍ ଅଛି, ଫାଷ୍ଟ ସେ 10,000 ଟଙ୍କା ଦେଇଦେ, ତାପରେ ମୁଁ ଯିଏ ଅଛନ୍ତି ଚେୟାରମ୍ୟାନ୍, ଯିଏ ଅଛନ୍ତି ଟେଣ୍ଡର କମିଟିର, ତାଙ୍କୁ ମୁଁ କହିକିରି ତୋ ନାଁରେ ମୁଁ ଡାଲିଟା ପାସ୍ କରିଦେବି। ଆଜି ଦିନ ପ୍ରାୟ 10ଟା ପାଖା 9ଟା ପାଖାପାଖି ଆମର ଭିଜିଲାନ୍ସ ଟିମ୍ କମ୍ପ୍ଲେନାଣ୍ଟ ଏବଂ ଅନ୍ୟାନ୍ୟ ୱିଟନେସ୍ ସୁପରିଟେଣ୍ଡେଣ୍ଟଙ୍କ ରେସିଡେନ୍ସକୁ ଯାଇଥିଲେ। ଯେତେବେଳେ ସୁପରିଟେଣ୍ଡେଣ୍ଟ ମିଷ୍ଟର ପଟ୍ଟନାୟକ 10,000 ଟଙ୍କା ରିସିଭ୍ କଲେ, ସେ ଟାଇମ୍ରେ ତାଙ୍କୁ ଧରାହେଇଛି।
କଟକ ଭିଜିଲାନ୍ସ ଜାଲରେ ରୁରାଲ ୱାର୍କସ ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ସୁବୋଧ ରାଉତରାୟଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ସୁବୋଧଙ୍କ କଟକ ମହାନଦୀ ବିହାର ଘର, ଅଫିସ ଓ ଶ୍ୱଶୁର ଘରେ ରେଡ୍ ହୋଇଛି। ଏହା ସହ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ନୀଳାଦ୍ରି ବିହାର ଘରୁ ସୁନା ଗହଣା, କିଛି ବ୍ୟାଙ୍କ ଖାତା ସହ ବିଭିନ୍ନ ବ୍ୟାଙ୍କରେ ଥିବା ଲକର ନେଇ ସୂଚନା ମିଳିଛି। ବିଭିନ୍ନ ଲକରରେ ଅନେକ କାଗଜପତ୍ର ଥିବା ସୂଚନା ମିଳିଛି। ବେଙ୍ଗାଲୁରୁରେ ସୁବୋଧଙ୍କ ପୁଅ ନାଁରେ ଏକ ଫ୍ଲାଟ୍ ଥିବା ଜଣାପଡ଼ିଛି। ଚଢ଼ାଉରେ ଅନେକ ଦାମୀ ଗାଡ଼ି ରହିଛି। ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ।
ଯେ ଆଜି ସୁବୋଧକାନ୍ତ ରାଉତରାୟଙ୍କର, ଯିଏକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରଡବ୍ଲ୍ୟୁରେ ଅଛନ୍ତି, ତାଙ୍କର ନିଜ ଘର, ପୈତୃକ ବାସଭବନ, ଶ୍ୱଶୁର ଘର, ଶଳାର ଘର, ଏହିପରି ଆଠଟି ଜାଗାରେ ଚଢ଼ଉ କଟକରେ ହେଉଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ତାଙ୍କର ଯେଉଁ ଘର ଅଛି, ସେଠି ମଧ୍ୟ ଚଢ଼ଉ ହେଉଛି। ଏହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଏ ଚଢ଼ଉ ଜାରି ରହିଛି।
ପିପିଲି ନିକଟ ଡେଲାଙ୍ଗ ବଜାର ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ବ୍ୟାଙ୍କ ନିକଟରେ ଥିବା ଏଟିଏମ୍ ଭଙ୍ଗାରୁଜା କରି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଯାଇଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କ ଲୁଟ୍ ପରେ ଦୁର୍ବୃତ୍ତ ଏଟିଏମ୍ ଓ ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଇଛି। ଅଗ୍ନିକାଣ୍ଡ ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କଟକ ସଦର ଥାନା ସୁଭଦ୍ରାପୁରରୁ ଦୁଇ କୁଖ୍ୟାତ ଅପରାଧୀ ଅଶୋକ ପଣ୍ଡା ଏବଂ ବଳରାମ ବାରିକକୁ ପୋଲିସ ଗିରଫ କରିଛି। ପୋଲିସ ଅଶୋକ ପଣ୍ଡାଙ୍କ ଘରୁ ଗୋଟିଏ ପିସ୍ତଲ ସହ ଗୋଟିଏ ଗୁଳି ଜବତ କରିଛି। ପୂର୍ବରୁ ଅଶୋକ ପଣ୍ଡାଙ୍କ ନାଁରେ ସଦର ଥାନାରେ ଏକାଧିକ ମାମଲା ରହିଛି। ବାରଙ୍ଗ ଥାନାରେ ମଧ୍ୟ ଅଶୋକଙ୍କ ନାଁରେ ମାମଲା ରହିଛି। ଡି ବ୍ରଦର୍ସ ଲିଙ୍କରେ ରିଓପନ୍ ହୋଇପାରେ ସାଗର ପଣ୍ଡା ହତ୍ୟା ମାମଲା। କୁଖ୍ୟାତ ଅପରାଧୀ ସାଗର ପଣ୍ଡା ହତ୍ୟା ମାମଲାର ଖୋଳତାଡ଼ କରିପାରେ କମିଶନରେଟ୍ ପୋଲିସ। ସାଗର ପଣ୍ଡା ହତ୍ୟା ମାମଲା ଖୋଲିଲେ ଅନେକ ରହସ୍ୟ ଉନ୍ମୋଚନ ହେବ। ହତ୍ୟା ସହ ଦବିଯାଇଥିବା ଅନେକ ତଥ୍ୟ ପୋଲିସକୁ ମିଳିବା ସମ୍ଭାବନା ରହିଛି। ମାମଲାର ପୁନଃ ତଦନ୍ତ କରାଗଲେ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି ସାଗରଙ୍କ ପରିବାର ଲୋକେ। କଟକ କନ୍ଦରପୁର ଅଞ୍ଚଳ ବାସିନ୍ଦା ସାଗରକୁ 2012 ଜୁନ୍ 10 ତାରିଖରେ ଭୁବନେଶ୍ୱରରୁ ଅପହରଣ କରି ହତ୍ୟା କରିବା ପରେ ମହାନଦୀ ତଟରେ ଫିଙ୍ଗି ଦିଆଯାଇଥିଲା।
ପୋଲିସ ଯଦି ଖୋଜୁଛି, ରିଓପନ୍ କରୁଛି, କରୁ। ଆମର କିଛି ସହଯୋଗ କରିବାକୁ ଚାହୁଁଛୁ, ଆମେ ବି ସହଯୋଗ କରିବୁ। ମୋତେ ବହୁତ ଖୁସି ଲାଗୁଛି। କେବଳ ମୋ ଭାଇ ଦରକାର। ଭାଇର ରିଓପନ୍ ହେଲେ ବହୁତ ମୋତେ ଖୁସି।
ପ୍ରମାଣ ଅଭାବରୁ ମାମଲାକୁ ପୋଲିସ ବନ୍ଦ କରିଦେଇଥିବା ବେଳେ ହତ୍ୟାକାଣ୍ଡ ପଛରେ ଚିକେନ ବାବୁ ଓ ଡି ବ୍ରଦର୍ସଙ୍କ ହାତ ଥିବା ନେଇ ପୋଲିସକୁ ପ୍ରମାଣ ମିଳିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଅଘଟଣ। ହସ୍ପିଟାଲର ଛାତରୁ ପ୍ଲାଷ୍ଟର ଖସି ଜଣେ ରୋଗୀଙ୍କ ସମ୍ପର୍କୀୟ ଆହତ ହୋଇଛନ୍ତି। ପୁରୁଣା ଭୁବନେଶ୍ୱର ଅଞ୍ଚଳର ଶୁଭେନ୍ଦୁ ମହାନ୍ତି 9 ନମ୍ବର କ୍ୟାବିନରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ଉପରେ ଛାତର ପ୍ଲାଷ୍ଟର ଖସି ପଡ଼ିଥିଲା।
3-4 ମିନିଟ୍ ସେଠି ବସିଛି, ଜଷ୍ଟ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ଏଇଠି ସବୁ ତ ଓଜା ହେଇକି ପଡ଼ିଲା ପୁରା ମୁଣ୍ଡ ରକ୍ତ ଫକ୍ତ ହେଇକି ଯଥା ଯଥା ସାଙ୍ଗେ ସାଙ୍ଗେ ନେଇଗଲେ। ମୋ ମା ପଡ଼ୁଛନ୍ତି, ମୁଁ ଜଗିକି ବସିଛି। ଜଷ୍ଟ ଯାଇ ବାହାରେ ବସିଛି, ଦାନ୍ତ ଘଷି ଯାଇ ବାହାରେ ବସିଛି, ସାଙ୍ଗେ 2 ମିନିଟ୍ ତ ହେଇଥାଏ, ସବୁ ତ ମୁଣ୍ଡ ଉପରେ, ଉଠିବାକୁ ବି ସମୟ ନାହିଁ।
ଆକ୍ଚୁଆଲି ବଡ଼ ମା ମେଡ଼ିକାଲରେ ପଡ଼ିଥିଲେ, ସେ ମୋ ବଡ଼ ମା ହେବ। ଭାଇ ଥିଲା କାଲି ରାତିରେ ଏଠି, ସକାଳୁ ଚେୟାର ପଡ଼ିଥିଲା, ବସିଥିଲା। ସକାଳୁ ଏଇଟା ପଡ଼ିଲା, ତାପରେ ତା ମୁଣ୍ଡ ଫାଟିଛି, ଷ୍ଟିଚ୍ କଲେ। ଆମକୁ ତାପରେ ଫୋନ୍ କଲେ, କାରଣ ମା ପାଖରେ ଭାଇ ଏକାଠିଆ ଥିଲା। ସେ ଉପରୁ ଖସିଲା ପ୍ଲାଷ୍ଟର, ତା ମୁଣ୍ଡ ଫାଟି ଯାଇଛି। ତାପରେ ଆମକୁ ଫୋନ୍ କଲେ ହସ୍ପିଟାଲରୁ, ଆମେ ଆସି ପହଞ୍ଚିଲୁ।
କେନ୍ଦ୍ରାପଡ଼ା ରାଜକନିକାରେ ଜଣେ ଓଏପିଏଫ୍ ଯବାନ ନିଜ ବନ୍ଧୁକରୁ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯବାନ ହେଲେ ଫୁଲବାଣୀର ସୁରେନ୍ଦ୍ର କୁଅଁର। ହୋଲିକୁ ନେଇ ସୁରକ୍ଷା ଦୃଷ୍ଟିରୁ ସହରର କିଛି ସ୍ଥାନରେ ଅସ୍ଥାୟୀ କ୍ୟାମ୍ପ କରାଯାଇଥିଲା। ସେହି କ୍ୟାମ୍ପରେ ଯବାନ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ସେ କାହିଁକି ଏଭଳି ଆତ୍ମହତ୍ୟା ଉଦ୍ୟମ କଲେ ତାର କାରଣ ସ୍ପଷ୍ଟ ହୋଇନି।
ଗତ ଜାନୁଆରୀ 2 ତାରିଖରେ ପଞ୍ଜାବର ପଠାନକୋଟ ବାୟୁସେନା ଘାଟିରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ ପାଇଁ ପଠାନକୋଟରେ ପହଞ୍ଚିଛି ପାକିସ୍ତାନ ମିଳିତ ତଦନ୍ତକାରୀ ଦଳ। ଭାରତୀୟ ସେନା ଅଧିକାରୀଙ୍କ ସହ ଏହି 5 ଜଣିଆ ତଦନ୍ତକାରୀ ଦଳ ବାୟୁସେନା ଘାଟିରେ ପହଞ୍ଚିଛନ୍ତି। ପାକିସ୍ତାନର ପଞ୍ଜାବ ପୋଲିସର ଅତିରିକ୍ତ ଆଇଜି ତଥା ଆତଙ୍କବାଦ ନିରୋଧୀ ବିଭାଗର ଅଧିକାରୀ ମହମ୍ମଦ ତହିର ରାୟଙ୍କ ନେତୃତ୍ୱରେ ଏହି ଟିମ୍ ନୂଆଦିଲ୍ଲୀରୁ ଅମୃତସରରୁ ଶ୍ରୀ ଗୁରୁ ରାମଦାସ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲା। ପରେ ଏମାନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସଡ଼କ ପଥରେ ପଠାନକୋଟ ବାୟୁସେନା ଘାଟିକୁ ଆଣିବା ଲାଗି ଭାରତୀୟ ସୁରକ୍ଷା ବାହିନୀ ପକ୍ଷରୁ ବ୍ୟବସ୍ଥା ହୋଇଥିଲା। ପାକିସ୍ତାନୀ ମିଳିତ ତଦନ୍ତକାରୀ ଦଳ ଜେଆଇଟି ସହ ଭାରତର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏହି ଆତଙ୍କବାଦୀ ଆକ୍ରମଣ ଘଟଣାରେ ମିଳିତ ଭାବେ ତଦନ୍ତ କରିବେ। ଜେଆଇଟିରେ ପାକିସ୍ତାନୀ ସ୍ଥଳସେନା, ଗୁଇନ୍ଦା ତଥା ଆଇଏସ୍ଆଇର ଜଣେ ଲେଖାଏଁ ପଦସ୍ଥ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ଏମାନଙ୍କୁ ପଞ୍ଜାବ ପୋଲିସ ଏସ୍କର୍ଟ ମାଧ୍ୟମରେ ବାୟୁସେନା ଘାଟିରେ ପହଞ୍ଚାଇଥିଲା। ସେପଟେ ପାକିସ୍ତାନୀ ମିଳିତ ତଦନ୍ତକାରୀ ଦଳର ଗସ୍ତକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ପ୍ରତିବାଦରେ କଂଗ୍ରେସ କର୍ମୀମାନେ ପଠାନକୋଟ ବାୟୁସେନା ଘାଟି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ କଳା ପତାକା ପ୍ରଦର୍ଶନ କରିବା ସହ ଟିମ୍ରେ ପାକିସ୍ତାନୀ ସେନା, ଗୁଇନ୍ଦା ଓ ଆଇଏସ୍ଆଇ ଅଧିକାରୀଙ୍କ ସାମିଲକୁ ତୀବ୍ର ବିରୋଧ କରିଥିଲେ। ବିରୋଧ ପ୍ରଦର୍ଶନରେ ଆମ୍ ଆଦମୀ ପାର୍ଟି ମଧ୍ୟ ସାମିଲ ହୋଇଥିଲା। ଦଳର ବରିଷ୍ଠ ନେତା ତଥା ଦିଲ୍ଲୀର ମନ୍ତ୍ରୀ କୈଳାସ ମିଶ୍ର ବିକ୍ଷୋଭରେ ସାମିଲ ହୋଇଥିଲେ। ପାକିସ୍ତାନୀ ଟିମ୍ର ପଠାନକୋଟ ଗସ୍ତକୁ ବିରୋଧ କରିବା ସହ ଏହା ଆଇଏସ୍ଆଇ ଏବଂ ବିଜେପି ମଧ୍ୟରେ ମଧୁର ସମ୍ପର୍କ ବୋଲି ନାରା ଦେଇଥିଲେ। ସେପଟେ ପାକିସ୍ତାନୀ ତଦନ୍ତକାରୀ ଦଳକୁ ବାୟୁସେନା ଘାଟିରେ ପ୍ରମୁଖ ଅଞ୍ଚଳରେ ପ୍ରବେଶ ସୁଯୋଗ ଦିଆଯିବ ନାହିଁ ବୋଲି ପୂର୍ବରୁ ପ୍ରତିରକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ସାରିଛି। ଏଥିପାଇଁ ଘାଟିର ଗୁରୁତ୍ୱପୂର୍ଣ୍ଣ ସ୍ଥଳ ସେମାନଙ୍କ ଦୃଶ୍ୟପଟକୁ ନ ଆସିବା ଲାଗି ଏସବୁ ଅଞ୍ଚଳକୁ ରଙ୍ଗୀନ ଟେଣ୍ଟ ଦ୍ୱାରା ଆଚ୍ଛାଦିତ କରି ରଖାଯାଇଛି।
देखिए, पाकिस्तान की खुफिया एजेंसी को भारत में बुलाना भारत के स्वाभिमान, भारत के सम्मान का अपमान है, भारत के शहीदों का अपमान है। पठानकोट में जिन जवानों ने अपनी शहादत दी उनका अपमान है और इसके लिए सीधे तौर पर नरेंद्र मोदी जिम्मेदार हैं, क्योंकि अब तक भारत की सरकार का स्टैंड ये रहा है कि आईएसआई हिंदुस्तान में आतंकवादी घटनाएं करती है, आईएसआई आतंकवाद फैलाती है भारत के अंदर।
ଏହି ଟିମ୍ ବାୟୁସେନା ଘାଟି ନିକଟରେ ସେତେବେଳେ ହୋଇଥିବା ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ସଂଘର୍ଷ ସ୍ଥଳ, ଆତଙ୍କବାଦୀଙ୍କ ମୃତଦେହ ରଖାଯାଇଥିବା ହସ୍ପିଟାଲ ସ୍ଥଳକୁ ନିଆଯିବ। ଏହି ଟିମ୍କୁ ବାୟୁସେନା ଘାଟିର ପଛପଟେ ଏକ ସ୍ୱତନ୍ତ୍ର ଦ୍ୱାର ଦେଇ ଭିତରକୁ ନିଆଯିବ ବୋଲି ବାୟୁସେନା ଅଧିକାରୀ ଜଣାଇଛନ୍ତି। ସେପଟେ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣ ଘଟଣାର ତଦନ୍ତ ପାଇଁ ପାକିସ୍ତାନୀଙ୍କୁ ସୁଯୋଗ ଦେବା ଘଟଣାକୁ ବିରୋଧୀ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା କେଉଁ ନୀତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେହିଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ପ୍ରସଙ୍ଗରେ ମୋଦିଙ୍କୁ କଟୁ ସମାଲୋଚନା କରିଛନ୍ତି। ଉତ୍ତରାଖଣ୍ଡ ରାଜନୀତିରେ ନାଟକୀୟ ମୋଡ଼। ହରୀଶ ରାୱତଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ସୁଯୋଗ ଦେଇଛନ୍ତି ହାଇକୋର୍ଟ। ଉତ୍ତରାଖଣ୍ଡରେ ରାଷ୍ଟ୍ରପତି ଶାସନ ଜାରିକୁ ବିରୋଧ କରି ହରୀଶ ରାୱତ ହାଇକୋର୍ଟ ଯାଇଥିଲେ। କୋର୍ଟ ରାୱତଙ୍କୁ ମାର୍ଚ୍ଚ 31 ତାରିଖରେ ବହୁମତ ସାବ୍ୟସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏ ରାୟ ବିଜେପି ପ୍ରତି ଶକ୍ତ ଧକ୍କା ସଦୃଶ ହୋଇଛି। ସେପଟେ ବିଜେପିକୁ ସମର୍ଥନ କରୁଥିବା କଂଗ୍ରେସର 9 ଜଣ ବିଦ୍ରୋହୀ ବିଧାୟକଙ୍କୁ ମଧ୍ୟ ମତଦାନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଉତ୍ତରାଖଣ୍ଡରେ ହରୀଶ ରାୱତ ମନ୍ତ୍ରିମଣ୍ଡଳର 9 ଜଣ ବିଧାୟକ ରାଜ୍ୟ ବଜେଟ୍ ବେଳେ ସରକାର ବିରୋଧରେ ମତଦାନ କରିଥିଲେ। ଫଳରେ ରାୱତ ତାଙ୍କ ସରକାରର ବହୁମତ ହରାଇଥିବା ନେଇ ବିଜେପି ଦାବି କରିଥିଲା। ଏଥିପାଇଁ ମାର୍ଚ୍ଚ 28ରେ ରାୱତ ଗୃହରେ ଆସ୍ଥା ଭୋଟ ଲୋଡ଼ିବାର ଥିଲା। ତେବେ ତା ପୂର୍ବରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତିକୁ ରାଷ୍ଟ୍ରପତି ଅନୁମୋଦନ କରିଥିଲେ। ଫଳରେ ଉତ୍ତରାଖଣ୍ଡରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଥିବା ହରୀଶ ରାୱତ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି ଅଭିଯୋଗ କରିବା ସହ ରାଷ୍ଟ୍ରପତି ଶାସନକୁ ବିରୋଧ କରି ଉତ୍ତରାଖଣ୍ଡ ହାଇକୋର୍ଟରେ ଆବେଦନ କରିଥିଲେ। 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡ ବିଧାନସଭାରେ ରାୱତଙ୍କୁ 36 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡୁଛି।
Uttarakhand High Court has given judgments on two important counts. Firstly, it has now, despite the imposition of President's rule by Modi government in a completely arbitrary fashion, fixed a new date for floor test, which was originally 28th, now 31st of March. Secondly, it has not upset the disqualification, but has only said that pending a final adjudication of the issue, these MLAs may be permitted to vote, but their vote should be kept separately.
2 दिन के बहुत व्यापक दलीलों के बाद उच्च न्यायालय ने 3-4 महत्वपूर्ण चीजें की हैं। पहली बात, 356 राष्ट्रपति शासन के आदेश के बावजूद, दोहरा रहा हूं, उसके बावजूद जो मंशा और उद्देश्य था माननीय राज्यपाल के आदेश का कि 28 तारीख को एक फ्लोर टेस्ट हो, उसको कार्यान्वित किया है उच्च न्यायालय ने। सिर्फ तिथि बदली है 28 से 31 मार्च।